ଯାଜପୁର ଜିଲ୍ଲାରେ ଯାଜପୁର ରୋଡ ରେଳ ଷ୍ଟେସନ ସତ୍ୟସାଇ ମନ୍ଦିର ନିକଟରେ ଟ୍ରେନ ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଦାନଗଦି ବ୍ଲକ ସୋଳେଇ ଗାଁର ପ୍ରଦୀପ କୁମାର ଚକ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ମୃତ ପ୍ରଦୀପ କୌଣସି କାର୍ଯ୍ୟରେ ଯାଜପୁର ରୋଡକୁ ଆସିଥିଲେ। ଯାଜପୁର ରୋଡ ରେଳ ଷ୍ଟେସନ ସତ୍ୟସାଇ ମନ୍ଦିର ନିକଟସ୍ଥ ରେଳ ଫାଟକ ନିକଟରେ ଗେଟ୍ ତଳେ ଗଳି ଯାଉଥିବା ସମୟରେ ଏକ ଏକ୍ସପ୍ରେସ୍ ଟ୍ରେନ୍ ବୃଦ୍ଧଙ୍କୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାର ଖବର ପାଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ବୃଦ୍ଧଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ତେବେ ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ବୃଦ୍ଧଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ଟ୍ରେନ୍ ଦୁର୍ଘଟଣା ଖବର ପାଇ ଯାଜପୁର ରୋଡ ରେଳ ବିଭାଗର ଆରପିଏଫ୍ ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।